ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ପବିତ୍ର ମହାଅଷ୍ଟମୀ। ମୃଣ୍ମୟ ମୂର୍ତ୍ତି ଯେଉଁ ଚାଉଳିଆଗଞ୍ଜ ପୂଜା କମିଟି ଅଛି, ସେଠାରେ ବହୁ ଭକ୍ତଙ୍କର ସମାଗମ ଲାଗିଛି। ସକାଳୁ ବହୁତ ଭିଡ଼ରେ ଭକ୍ତମାନେ ଧାଡ଼ି ମଧ୍ୟରେ ଛିଡ଼ା ହୋଇ ନିଜର ମାନସିକ ବ୍ରତ ପାଳନ କରି ଏଠାରେ ପୂଜା କରିବାକୁ ଆସିଛନ୍ତି। ଆମ ନିକଟରେ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କୋଉଠି ତାଙ୍କ ଘର, କେତେ ସମୟ ହବ ଆସି। କଣ କହିବେ, ନାଁଟା?
ମୁଁ ସସ୍ମିତା ବେହେରା।
କୋଉଠି ଘର?
ଘର ଚାଉଳିଆଗଞ୍ଜ।
କଣ କହିବେ, କେତେବେଳୁ ଆସିଛନ୍ତି, କଣ ମାନସିକ ଅଛି?
ଆମେ ତ ପ୍ରତିବର୍ଷ ଏଠାକୁ ଆସୁ, ନବରାତ୍ରି ପାଳୁ, ମାଙ୍କର ପ୍ରତିରୂପକୁ ଆମେ ସବୁ ବର୍ଷ ଦର୍ଶନ କରୁ। ଏ ବର୍ଷ ବି ଦର୍ଶନ କରିବା ପାଇଁ ଆସିଛୁ। ମାଙ୍କ ପାଖକୁ ଆସି ନିଜ ମାନସିକ ପୂରଣ ହବ ଦେଖିବା ପାଇଁ ଆସିଛୁ ଆଉ।
ଆପଣ ଦେଖୁଥିଲେ, ଭକ୍ତ ନିଜେ କହୁଛନ୍ତି ଯେ ମାଙ୍କ ପାଖରେ ଆସି ଧାଡ଼ି ଲଗାଇ ଛିଡ଼ା ହୋଇଛନ୍ତି, ବହୁତ ସମୟ ଧରି ଠିଆ ହୋଇଛନ୍ତି ଆଉ ମାନସିକ ମଧ୍ୟ ପୂରଣ ହେଇଛି। ଆମ ଗ୍ରହଣରେ ଅଛନ୍ତି ଚାଉଳିଆଗଞ୍ଜ ପୂଜା କମିଟିର ସାଧାରଣ ସମ୍ପାଦକ, ତାଙ୍କୁ ପଚାରି ବୁଝି ଆଜି ଯୋଉ ମହାଅଷ୍ଟମୀ, ଯୋଉ ଭକ୍ତଙ୍କ ଭିଡ଼ ଜମେ, ଏଠାରେ କିପରି ବ୍ୟବସ୍ଥା କରାଯାଇଛି, ତାଙ୍କଠୁ ପଚାରି ବୁଝିବେ ଆମେ। କଣ କହିବେ?
ମୋ ନାଁ ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି।
ଆଜି ଯୋଉ ମହାଅଷ୍ଟମୀ, ଚାଉଳିଆଗଞ୍ଜ ପୂଜା କମିଟି ଏକ ସ୍ୱତନ୍ତ୍ରତା ରହିଛି, ଯୋଉଠି ଭକ୍ତଙ୍କର ବେଶ ସମାଗମ ହୁଏ, କଣ ବ୍ୟବସ୍ଥା ରହିଛି ତାଙ୍କ ପାଇଁ?
ପ୍ରଥମେ କଟକ ସହର ତଥା ଓଡ଼ିଶାର ଅଗଣିତ ଜନତାକୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ମହାଅଷ୍ଟମୀ, ରାତି 4:30ରୁ ଭକ୍ତମାନଙ୍କର ଏଠି ସମାଗମ ହେଇଛି। ଆମେ ଏଠି 6 ଜଣ ବ୍ରାହ୍ମଣ ରଖିଛୁ, 9 ଜଣ ବ୍ରାହ୍ମଣ ଆମେ ରଖିଛୁ ଏବଂ ଆମର ଚାଉଳିଆଗଞ୍ଜ ଅଞ୍ଚଳର ଯୁବକମାନଙ୍କୁ ଭଲେଣ୍ଟିୟର ହିସାବରେ ରଖିଛୁ। ପୋଲିସ ପ୍ରଶାସନ ତାଙ୍କର ପୋଲିସ ତରଫରୁ ସବୁ ବ୍ୟବସ୍ଥା କରିଛନ୍ତି, ଯାହାକି ଶାନ୍ତି ଶୃଙ୍ଖଳାରେ 4:30ରୁ ବର୍ତ୍ତମାନ 11ଟା ପର୍ଯ୍ୟନ୍ତ ସମସ୍ତେ ଦର୍ଶନ ପାଉଛନ୍ତି ଏବଂ ଭୋଗ ସମସ୍ତଙ୍କର ଠିକ ଭାବରେ ହେଉଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଗ
କେବଳ ଚାଉଳିଆଗଞ୍ଜ ଅଞ୍ଚଳର ଲୋକ ଆସନ୍ତି ନା ବାହାରୁ ମଧ୍ୟ ଆସନ୍ତି?
ଏଠି ବାହାର ଅଞ୍ଚଳରୁ ବହୁତ ଲୋକ ଆସନ୍ତି। ଖାଲି ଚାଉଳିଆଗଞ୍ଜ ନୁହଁ, ଚାଉଳିଆଗଞ୍ଜ, ଅପର୍ଣ୍ଣାନଗର, ମହାନଦୀ ବିହାର, କନ୍ଦରପୁର, ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି। ଏଠି କଟକ ସହର ଭିତରେ ବୁଲିକିନି ଆସି କହୁଛନ୍ତି ଅନ୍ୟ ଦୁର୍ଗା ମଣ୍ଡପରେ ଲୋକ ବିଶେଷ ନାହାନ୍ତି, ଏଠି ଅଛି। କାହିଁକିନା ମାଆଙ୍କର ଏଠି ସ୍ୱତନ୍ତ୍ରତା ଅଛି। ମାଆଙ୍କର ମୁହଁଟି ବହୁତ ସୁନ୍ଦର ଏବଂ ଆମର ମେଢ଼ଟି ବହୁତ ସୁନ୍ଦର, ତାଙ୍କ ମକୁଟଟି ସୁନ୍ଦର। ତେଣୁ ଉଭୟ ଦର୍ଶନକୁ ଦର୍ଶନ ପାଇବା, ଭୋଗକୁ ଭୋଗ କରିବା। ତେଣୁ ଆମେ ସମସ୍ତେ ଚାଉଳିଆଗଞ୍ଜକୁ ଯିବା, ଭୋଗ କରିବା, ମାଆଙ୍କର ଦର୍ଶନ ପାଇବା, ମେଢ଼ ଦେଖିବା, ମକୁଟ ଦେଖିବା, ଆସିବା।
ଆପଣମାନେ ଦେଖୁଥିଲେ, ଯେମିତିକି ସାଧାରଣ ସମ୍ପାଦକ କହୁଥିଲେ, ବ୍ୟବସ୍ଥା ରହିଛି, ଲୋକମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ରହିଛି, ଭକ୍ତଙ୍କ ସମାଗମ ପାଇଁ ବି ବ୍ୟବସ୍ଥା ରହିଛି। କଟକରୁ କ୍ୟାମେରାମ୍ୟାନ ପ୍ରକାଶ ବେହେରାଙ୍କ ସହିତ ଶେଷଦେବ ସାହୁ, ନ୍ୟୁଜ୍ ଏକ୍ସ ଓଡ଼ିଆ।